ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଇସ୍ତଫା ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବା ପରେ ପ୍ରେସମିଟ୍ରେ ଦେଲେ ସୂଚନା। କହିଲେ ଦଳର ଏହା ସ୍ୱାଭାବିକ ପ୍ରକ୍ରିୟା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ନିଷ୍ପତ୍ତି ନେବେ ଦଳୀୟ ନେତୃତ୍ୱ। ମୁମ୍ବାଇ ଦୁଷ୍କର୍ମ ଘଟଣା, ମୃତ୍ୟୁ ସହ ସଂଘର୍ଷରେ ହାରିଗଲେ ପୀଡ଼ିତା। ଘଟଣାରେ ଜଣେ ଗିରଫ, ଆଉ କିଛି ସାମିଲ ଥିବା ସନ୍ଦେହ, ତଦନ୍ତ ଜାରି। 32 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ପରେ ସମ୍ବେଦନଶୀଳ ଅଙ୍ଗରେ ଲୁହା ରଡ୍ ଭର୍ତ୍ତି କରିଥିଲେ ଦୁର୍ବୃତ୍ତ। କୁଜଙ୍ଗ ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଘଟଣାରେ ତନାଘନା, ତଦନ୍ତ କରିବ କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପର୍ଯ୍ୟନ୍ତ ଲାଗିଥିବା ସିସିଟିଭି ଫୁଟେଜର ହେବ ଯାଞ୍ଚ। ଚିକିତ୍ସାରେ ଅବହେଳା ଅଭିଯୋଗରେ ବିଧାନସଭା ଆଗରେ ହାତ କାଟି ବିଷ ପିଇଥିଲେ ଦୁଷ୍ମନ୍ତ। ଟିକା ନେବା ପରେ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। 20% କ୍ଷେତ୍ରରେ କାମ ଦେଉନି ଟିକା। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ଡବଲ ଡୋଜ୍ ପରେ ବୁଷ୍ଟର ଡୋଜ୍ ଦେବା ନେଇ ଚାଲିଛି ଅନୁଧ୍ୟାନ। ଏବେ ସୁଦ୍ଧା ଚିହ୍ନଟ ହୋଇନି ନୂଆ ମ୍ୟୁଟେସନ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଲଗାଣ ବର୍ଷା ଯୋଗୁଁ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପଶିଲା ପାଣି। 3 ନମ୍ବର ଟର୍ମିନାଲ ଜଳମଗ୍ନ। 46 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। ଏପଟେ ଓଡ଼ିଶାରେ 14 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ସହଯୋଗୀ ରାଷ୍ଟ୍ରଙ୍କ ଚାପରେ ନରମିଲା ତାଲିବାନ। ଆଫଗାନିସ୍ତାନରୁ ତାଲିବାନ ସରକାର ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ସ୍ଥଗିତ। 9/11 ଘଟଣାକୁ ବିଦ୍ରୂପ କରାଯାଇଥିବା ନେଇ ଆସିଥିଲା ଅଭିଯୋଗ। ଏବଂ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମଲେଶ୍ୱରୀଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କଠାରେ ଲାଗି ହେଲା ନବାନ୍ନ। ଜୁହାର ଭେଟଘାଟକୁ ନେଇ ସବୁଠି ଉତ୍ସାହ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୁଭେଚ୍ଛା।